ଭିଡ଼ିଓ ଶ୍ରୀ ସହିତ। କାଇଁ ଶ୍ରୀ, କାଇଁ ଶ୍ରୀ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଆପଣମାନେ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ। ମା ସାବିତ୍ରୀଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଆପଣମାନେ ସମସ୍ତେ କେମିତି କ'ଣ ପୂଜା କରୁଛନ୍ତି ନିଶ୍ଚୟ କହିବେ କମେଣ୍ଟରେ। ଆଉ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ତ ଏବେ ସକାଳର ଟାଇମ୍, ମୁଁ ବାସ୍ ଏବେ ଗାଧେଇକି ଟିକେ ସିନ୍ଦୁର ଖାଲି ମାରିଦେଇଛି। ମାନେ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ସେୟାର କରିଦେବି। ଆଉ ମୁଁ ଏମିତି ଚୁଡ଼ି ପିନ୍ଧିଛି, ଆପଣମାନଙ୍କୁ ତ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଆଉ ଏଇଠି ମୁଁ ତ ଲାଷ୍ଟ ଇୟର୍ ମୁମ୍ବାଇରେ ଥିଲି, ଘରେ ପୂଜା କରିଥିଲି ନିଜେ। ଏଇଠି ସେରଡ଼ ମାନେ ଗାଁରେ ଆମର ସାମ୍ନା ଘରେ ଗୋଟେ ବ୍ରାହ୍ମଣ ଘର ଅଛନ୍ତି, ସେଇଠି ଯାଇକି ଆମେ ପୂଜା କରିବୁ। ମା ସବୁ ପୂଜା ଥାଳି ଫାଳି ରେଡ଼ି କରୁଛି। ମୁଁ ସେସବୁର ଭିଡ଼ିଓ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିବୁନି, କାହିଁକିନା ଶ୍ରୀ ଏତେ ହଇରାଣ କରୁଛି। ସେ ଟିକେ ଶୋଇଲା ତ ମୁଁ ଏବେ ଉପର ଘରୁ ଆସିକି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରୁଛି। ମା ସିଏ ତାର ସବୁ କିଛି ରେଡ଼ି କରିଦେଇଛି। ତ ପୂଜାକୁ ଯିବା ଟାଇମ୍ରେ ହେବ ଯଦି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ସେୟାର କରିବି। ଆଉ କେମିତି କ'ଣ ହେଉଛି ସବୁ ପୂଜା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଏବେ ଦେଖନ୍ତୁ, ମୁଁ ଏମିତି ପୁରା ରେଡ଼ି ହେଇଥିଲି ଆଉ ପୁରା ଲୁକ୍ଟା ଆଉ ମୋ ଫୁଲ ଖୋସା ସବୁ କେମିତି ହେଇଛି ନିଶ୍ଚୟ କହିବେ। ତ ଏବେ ମାର ମୋର ରେଡ଼ି ହେଇକି ବାହାରିଲୁ ପୂଜା ପାଇଁ। ସେପଟେ ପୂଜାରୀ ପଳେଇ ଆସିଥିଲେ, ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଲୁ। ଆଉ ରେଡ଼ି ହେବା ଟାଇମ୍ରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ପୁଣି ଶ୍ରୀ ହଇରାଣ କରୁଛି। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ, କାହିଁକିନା ବହୁତ ସାରା ପୁରା ମାନେ କପଡ଼ା ଫପଡ଼ା ସବୁ ସେଦିନ ଘରେ କାମ ବ୍ୟସ୍ତରେ ପୁରା ମାନେ ଏପଟ ସେପଟ ହେଇକି ସବୁ ପଡ଼ିଛି। ଆଉ ଏଇଠି ଏବେ ପୂଜା ଥାଳି ଧରିକି ମାର ମୋର ବାହାରିଲୁ ପୂଜା କରିବା ପାଇଁ। ଆଉ ଶ୍ରୀକୁ ବାବା ଆଉ ମୋ ଭାଇ ତାକୁ ଟିକେ ସମ୍ଭାଳିକି ରଖିଥିଲେ ଟିକେ ସମୟ ପାଇଁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ॐ तद्विष्टं परं पदं सदा पश्यन् सुराः विधिव चक्षुरा ततं नारायणा विद्महे वासु। ॐ जाफरिणी जाफला पुष्पाय बृहस्पति प्रसुतास्तरं हसः। ॐ जाफरिणी जाफला पुष्पाय पुष्पिणी बृहस्पति प्रसुतास्तरं हसः। सुप्रकाश महातेज सर्वत्र तिमिरापः सर्वाभ्यन्तरं ज्योति दीपयं प्रतिग्रतां लक्ष्मीनारायणाभ्यं ईशारात्रिकं नमः। ओम सावित्री सारत्रिं धर्मराज ତମେ ଏକାନି ପଳେଇ ଆସ ଏଠି ଧର୍ମ ଧନା ଧର୍ମଧନା ଧର୍ମକୀର୍ତ୍ତିମାୟ ଯଶସ୍ୱିନୀ ନନ୍ଦରସ୍ତ୍ରଗାନ ପୁତ୍ରନ୍ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତି।
ପୂଜାର ବି କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଆଉ ଏବେ ପୂଜା ସରେଇକି ମା ମୁଁ ଦୁଇ ଜଣ ଯାକ ଆସିଲୁ ଘରକୁ। ଆଉ ଆସିଲୁ, ଏବେ ସବୁ ପୂଜାର ସବୁ କିଛି ସାରିବୁ। ଆଉ ସତ ହଁ, ମାନେ ଲାଷ୍ଟ ଇୟର୍ ତ ହଜବେଣ୍ଡଙ୍କ ସହିତ ମାନେ ମିଶିକି ଥିଲି, ସେଇଠି ମିଶିକି ପୂଜା କରିଥିଲୁ, ବହୁତ ଖୁସି ଲାଗୁଥିଲା। ଆଉ ଏ ବର୍ଷ ସତରେ ମାନେ ହଜବେଣ୍ଡକୁ ବହୁତ ସାରା ମିସ୍ କରୁଛି। କ'ଣ କରିବା, ଏବେ ଛୁଆ ବି ସାନ ହେଇଛି, ତ ମୁଁ ଏବେ ମୁମ୍ବାଇ ଯାଇନି, ଯିବି ଆଉ କିଛି ଦିନ ପରେ। ତ ଏ ବର୍ଷ ଶ୍ରୀ ସହିତ ମୋର ଫାଷ୍ଟ ସାବିତ୍ରୀ। ଆଉ ଏଇଠି ଦେଖନ୍ତୁ ପୂଜା ଥାଳି। ପୂଜା ଥାଳି ତ ରେଡ଼ି କରିବା ଟାଇମ୍ରେ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ସେଇ ଝୁଡ଼ିରେ ସବୁ ଯାହା ଶୃଙ୍ଗାର ଜିନିଷ ସବୁ କିଛି ନେଇକି ଯାଇଥିଲୁ। ଆଉ ଏଇ ଦୁଇଟା ଲୁଗା ଏବେ ଦେଖନ୍ତୁ, ଏଠି ପୂଜା ସରେଇ ଦେଇକି ଆସିଲି, ମୁଁ ଟିକେ ବସିଛି, ତ ଟିକେ ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ସେଥିରେ ଦୁଇଟା ଲୁଗା ଅଛି, ଯେଉଁଟାକି ଠାକୁରଙ୍କୁ ଦେଖିବା ପାଇଁ, ପୂଜା କରିବା ପାଇଁ ନିଆ ହୁଏ। ଆଉ ଏଇଠି ବାବା ଏବେ ବସିକି ନଡ଼ିଆ କରିସାରିଲେଣି। ମା ମୁଗ ଯାଇ ଆଉ ନଡ଼ିଆ କୋର ସବୁ ସେଥିରେ ଫ୍ରୁଟ୍ସ ପକେଇ ଖାଇବ, ମୋତେ ତ ଏତେ ପସନ୍ଦ ନାହିଁ। ତ ମୁଁ ସେଦିନ ଖାଲି ବାସ୍ କ୍ଷୀର ଆଉ ଏପଲ୍ ଜୁସ୍ କରିକି ପିଇଥିଲି ଆଉ ପଇଡ଼ ପିଇଥିଲି। ଛୁଆ ସାନ ତ ମୁଁ ସେଥିପାଇଁ ଆଉ ତାଳ, ପଣସ, ଆମ୍ବ ଏସବୁ ବେଶୀ ଖାଇନଥିଲି। ଆଉ ଏଇଠି ଏବେ ମୁଁ ବସିଲି, ନିଜେ ନିଜେ ହିଁ ସବୁ ପିନ୍ଧିଲି। ଲାଷ୍ଟ ଇୟର୍ ତ ମୋତେ ହଜବେଣ୍ଡ ପିନ୍ଧେଇଥିଲେ। ପିନ୍ଧିବା ଟାଇମ୍ରେ ସତରେ ବହୁତ ମାନେ ବହୁତ ମିସ୍ କରୁଥିଲି। ହଜବେଣ୍ଡ ତ ମାନେ ଆସିପାରିଲେନି, ଛୁଟି ନଥିଲା। ତ ମୁଁ ନିଜେ ନିଜେ ହିଁ ପୂଜା କରିକି ଆସିବା ପରେ ସବୁ ପିନ୍ଧିଦେଲି ଆଉ ହଜବେଣ୍ଡଙ୍କ ସହିତ ଭିଡ଼ିଓ କଲ୍ରେ ଟିକେ କଥା ହେଇଗଲି। ତ ଆପଣମାନେ ସମସ୍ତେ କେମିତି ପୂଜା କଲେ ଆଉ ପୂଜା ଦିନ କ'ଣ ସବୁ ମାନେ ସ୍ପେଶାଲ୍ ଖାଇବା ଖାଇଛନ୍ତି। ସବୁ ତ ମାନେ ଯେଉଁ ସରବତ, ଜୁସ୍ ଯାହା ବି କିଛି କରିକି ପିଅନ୍ତି। ଶାଗୁ ଫାଗୁ ମୋତେ ଏତେଟା ପସନ୍ଦ ନାହିଁ, ତ ମୁଁ ଆଉ ପିଇନଥିଲି। ତ ଏଇଠି ବସିକି ମୁଁ ଏବେ ମାନେ ଯାହା ପୂଜା ହେଇଥିଲା ସବୁ ଜିନିଷ କରିଦେଲି। ଆଉ ଏଇଠି କାଠ ପାନିଆ ଛୋଟ ଦର୍ପଣ ଦେଖିକି ତ ମୁଣ୍ଡ କୁଣ୍ଡେଇବାର, ତ ସେଇଟା ବି ଟିକେ ଟିକେ କରିଦେଲି।
ହୁଁ, ବଢିଆ ହେଇଛି।
କାଇଁ ଶ୍ରୀ, ଶ୍ରୀ, ଶ୍ରୀ?
ସେ ମୋବାଇଲ।
ମାମା କାଇଁ? ମାମା?
ରାଧେ ରାଧେ।
କାଇଁ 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 କୋକୋ?
କାନ ରହୁନି, ଆହୁରି ଉପରକୁ ଟେକୁନ। ହଁ, ଫ୍ଲାଟ୍ କରିଲେ ହବ, ଫ୍ଲାଟ୍ କରେ।
ସାବିତ୍ରୀ ସ୍ପେଶାଲ ଆମ ସମସ୍ତଙ୍କର ଆଜି ଭିଡ଼ିଓ ଶ୍ରୀ ସହିତ। କାଇଁ ଶ୍ରୀ, କାଇଁ ଶ୍ରୀ? ତ ସବୁ କାମ ସରିବା ପରେ ଏଇଠି ଶ୍ରୀକୁ ବି ମା ଚୁଡ଼ି ପିନ୍ଧେଇ ଦେଉଛି। ସିଏ ଶୋଇଥିଲା, ତା ପାଇଁ ଆକ୍ଚୁଆଲି ପଚାରିଲୁ, ପୂଜା କରିକି ତ ପିନ୍ଧେଇବାର ନାହିଁ, ସେ ଛୋଟ ଛୁଆ, ତା ପାଇଁ ଦୁଇଟା ଖାଲି ବ୍ଲାକ୍ କଲର୍ ଚୁଡ଼ି ଆଣିଦେଇଥିଲୁ। ଆଉ ତାକୁ ମୁଁ ଏବେ ମା ପିନ୍ଧେଇ ଦେଉଛି। ସିଏ ଦେଖନ୍ତୁ ପୁରା ହାତ ମୁଠା କରିକି ରଖିଛି। ସେ ତ ମାନେ ଖେଳୁଥିବା ଟାଇମ୍ରେ ଦେଖେଇବନି, ସେଥିପାଇଁ ସେ ଶୋଇଛି। ମା ତାକୁ ଏବେ ପିନ୍ଧେଇ ଦେଉଛି। ଆଉ ଶ୍ରୀ ମଧ୍ୟ ମାନେ ପିନ୍ଧିଲା ସାବିତ୍ରୀର ମାନେ କଳା ଚୁଡ଼ି। ତ ଶ୍ରୀର ଚୁଡ଼ି ମଧ୍ୟ କେମିତି ହେଇଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ସିଏ ପୁରା ନିଦରେ ଶୋଇଛି, ପୂଜାରୁ ଆସିବା ପରେ ବହୁତ ହଇରାଣ କଲା। ତାକୁ ଟିକେ ମାନେ ମୁଁ ଖୁଆଇଦେବା ପରେ ତାକୁ ଟିକେ ଶୁଆଉଛି। ଗୋଡ଼ରେ ହିଁ ଶୋଇବା ପାଇଁ ସେ ଜିଦ୍ କଲା। ଶ୍ରୀର ଚୁଡ଼ି ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଏବେ ଏଇଠି ମା ମାନେ ମା ବାବା ଯାହା ସବୁ ପୂଜା ହେଇଥିଲା, ବାବା ସବୁ ମାଆକୁ ପିନ୍ଧେଇ ଦେଉଛନ୍ତି। ଆଉ କେମିତି ଲାଗିଲା ମା ବାବାଙ୍କର ଭିଡ଼ିଓ ମଧ୍ୟ ମୋତେ ନିଶ୍ଚୟ କହିବେ। ଆଉ ଏବେ ଏଇଠି ପ୍ରସାଦ ମଧ୍ୟ ଟିକେ ବାବା ଖୁଆଇ ଦେଉଛନ୍ତି ମାଆକୁ। ଏବେ ସବୁ ସରିଲା, ମା ଏବେ ମୁଣ୍ଡିଆ ମାରୁଛି। ଆଉ ଲାଷ୍ଟରେ ମୁଁ ସବୁ ସାବିତ୍ରୀର ଫଟୋ ସବୁ ଦେଇଛି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ସାବିତ୍ରୀ ଦିନର ବ୍ଲଗ୍ ତ ବନେଇଥିଲି, କିନ୍ତୁ ବ୍ଲଗ୍ଟି ଏଣ୍ଡ କରିବାକୁ ହିଁ ମୋର ମାନେ ଆଉ ମନ ନାହିଁ, କାମ ବ୍ୟସ୍ତରେ, ପୁଣି ଝିଅର ଏତେ ହଇରାଣ। ଆଉ ଏବେ ସକାଳୁ ଉଠିକି ମୋର ଗାଧପାଧ, ଝିଅର ତେଲ ମାଲିସ ସବୁ କାମ ସରିଲା। ତ ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଆଉ ଆପଣମାନେ ସାବିତ୍ରୀର ତ ମୋର ସବୁ ଭିଡ଼ିଓ ଦେଖିଲେ, ବେଶୀ କିଛି ତ ମୁଁ ବନେଇନି, କିନ୍ତୁ ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ହେଇଛି ଭିଡ଼ିଓ ତ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ମୋର ମାନେ ଭିଡ଼ିଓ କ୍ୱାଲିଟିରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ପ୍ଲିଜ୍ ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ସାବିତ୍ରୀର ଯାହା ଯାହା ସବୁ ଫଟୋ ବି ଉଠେଇଥିଲି, ଶ୍ରୀ ସହିତ ବହୁତ ସାରା ଫଟୋ ଉଠେଇଛି, ସେ ସବୁ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓର ଲାଷ୍ଟରେ ଅଛି ସବୁ ଫଟୋ, ତ ଆପଣମାନେ ଫଟୋ ବି ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, bye bye, take care.